Hello student, welcome to our Lord Jagannath group. ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ଵାଗତ। ଆଜିର କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କରିବା ନା ତୁମ ସେଭେନ୍ କ୍ଲାସ୍ର ରନ୍ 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 ପୋଏମ୍ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ପ୍ରଥମେ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 1କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? Who is the speaker in the poem? Speaker means what ପିଲେ? ସ୍ପିକର କହିଲେ ହେଉଛି କ'ଣ ନା ବକ୍ତା। ଏଇ ପୋଏମ୍ଟା ପିଲେ କିଏ କହିଛି? ଏଇ ପୋଏମ୍ଟା କିଏ କ'ଣ କହିଲ ବ୍ୟାଖ୍ୟା କରିଛି ବା ବର୍ଣ୍ଣନା କରିଛି? ତ ଆନ୍ସର୍ ହେବ କ'ଣ ନା ଏଇ ପୋଏମ୍ଟାକୁ କିଏ ପିଲେ ବର୍ଣ୍ଣନା କରିଛନ୍ତି? କବି ଆମର ବର୍ଣ୍ଣନା କରିଛନ୍ତି। ତ କ'ଣ ହେବ? The poet is the speaker in the poem. କିଏ ପିଲେ ଆନ୍ସର୍ ହେବ? ଦ ପୋଏଟ୍। କିଏ ଏଇ ପୋଏମ୍ଟାକୁ କହିଛି? ପୋଏଟ୍ ବା କବି ଏଇ କ'ଣ କହିଲ ଏଇ ପଦଟାକୁ ସେ କହିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। How many times does the poet repeat the word run? ଆଉ ଥରେ ଦେଖିବା ପିଲେ, how many times does the poet repeat the word run? ତା ଅର୍ଥ ହେଉଛି ପିଲେ କ'ଣ ନା କେତେ ଥର, ହାଉ ମେନି, ହାଉ ମେନି କହିଲେ କ'ଣ କେତେ ଥର, the poet repeat the word, କେଉଁ ୱାର୍ଡ଼ଟା ନା ରନ୍, ରନ୍ ୱାର୍ଡ଼ଟାକୁ ଏଠାରେ କବି ପିଲେ କେତେ ଥର ରିପିଟ୍ କରିଛନ୍ତି? ତମେ ପିଲେ ତମ ବହିଆଡ଼ ଆଉ କ'ଣ କଲ ରନ୍ ରନ୍ ପୋଏମ୍ରେ ତ ରନ୍ ରନ୍ ୱାର୍ଡ଼ଟା ତୁମର କେତେ ଥର କବି ରିପିଟ୍ କରିଛନ୍ତି ତାକୁ ପ୍ରଥମେ କ'ଣ ଦେଖିବ ପିଲେ, କେତେ ଥର ରିପିଟ୍ ହେଇଥିବ ନା 12 ଥର। କେତେ ଥର? 12 ଥର। ବୁଝିହେଲା? ତ ଆନ୍ସର୍ କ'ଣ ହେବ ପିଲେ? The poet repeats the word run. କ'ଣ? The poet repeats the word run how many time? 12 time, 12 times. ବୁଝିହେଲା ପିଲେ? କେତେ time? 12 time. Then next question ଯିବା। କ୍ୱେଶ୍ଚିନ୍ ନମ୍ବର 3 ପିଲେ କ'ଣ କହୁଛି? Is the poet happy? Why? Why not? କ'ଣ କହିଲା? Is the poet happy? କବି ଏଇ ପୋଏମ୍ରେ ସେ ଖୁସି ଥିଲେ ନା ଦୁଃଖ ଥିଲେ? ଯଦି ଖୁସି ଥିଲେ ସେ କାହିଁକି ଖୁସି ଥିଲେ? ହ୍ୱାଇ? ଯଦି ଦୁଃଖ ଥିଲେ ସେ କାହିଁକି ଦୁଃଖ ଥିଲେ? ତ ଆନ୍ସର୍ କ'ଣ ହେବ ପିଲେ ଭାବ। କବି ଏ ଯେଉଁ ପୋଏମ୍ରେ ଯେଉଁ ରନିଂ କରୁଥିଲେ ବା ଦୌଡ଼ୁଥିଲେ ସେ ବହୁତ ଖୁସି ଥିଲେ। ତ ଆନ୍ସର୍ କ'ଣ ଲେଖିବା ଦେଖ। ୟେସ୍, ହଁ, କବି ବହୁତ ଖୁସି ଥିଲେ। The poet is happy to see a restless child who tries to keep himself full of activities out of routine life. କ'ଣ କହିଲା ଆଉ ଥରେ ଦେଖ। ୟେସ୍, ହଁ, the poet is happy to see, କବି ବହୁତ ଖୁସି ଥିଲେ ଦେଖିବାକୁ, କ'ଣ ଦେଖିବା ପାଇଁ? ରେଷ୍ଟଲେସ୍। କ'ଣ ରେଷ୍ଟଲେସ୍ କହିଲେ କ'ଣ କହିଲ? ଯିଏ କ'ଣ କହିଲ ରେଷ୍ଟ ନେଉନଥିବ, ଯେଉଁ ଚାଇଲ୍ଡଟା ପିଲେ ରେଷ୍ଟ ନେଉନଥିବ ଆଉ କ'ଣ କରୁଥିବ? ଟ୍ରାଏଲ୍ ଟୁ କିପ୍ ହିମସେଲ୍ଫ, ଆଉ ତାକୁ କ'ଣ କରେ ନିଜକୁ ସେ ଚାଇଲ୍ଡଟା କ'ଣ କରିବା ପାଇଁ ଚାହୁଁଥିବ ବା ଶିଶୁଟି କ'ଣ କରିବା ପାଇଁ ଚାହୁଁଥିବ? ନିଜକୁ ବିଭିନ୍ନ କାମରେ ନିୟୋଜିତ କରିବା ପାଇଁ ଚାହୁଁଥିବ। Full of activities out of routine life. ସେ କ'ଣ କହିଲା ନା ରୁଟିନ୍ ଲାଇଫ୍ ବାଦେ, ଆଉଟ୍ ଅଫ୍ ରୁଟିନ୍ ଲାଇଫ୍ ତାକୁ କ'ଣ କରିବାକୁ ପଡ଼ୁଥିଲା? ସେ ଫୁଲ୍ ଅଫ୍ ଆକ୍ଟିଭିଟିଜ୍ରେ ଅଲଗା ଆକ୍ଟିଭିଟିରେ ମଧ୍ୟ ଯୋଗଦାନ କରୁଥିଲା ଏବଂ ଖୁସିର ସହକାରେ ବିନା ଥକାପଣରେ କାମ କରୁଥିଲା। ତ କବି ଏଠାରେ କ'ଣ ଖୁସି ଥିଲେ? ବୁଝିହେଲା ତ? କବି ଏଠାରେ ଆମର ହାପି ଥିଲେ, ବୁଝିହେଲା? ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find in the second stanza the word that means under. ତମେ କ'ଣ କରିବ ପିଲେ, ତୁମ ବହିର find the second stanza, second stanzaକୁ ଯିବ ଆଉ କ'ଣ କରିବ? The word that means under, ଏମିତି ଗୋଟେ ୱାର୍ଡ଼ ଖୋଜ ଯାହାର ମିନିଂ କ'ଣ ଥିବ ବା ସିମିଲାର ମିନିଂ କ'ଣ ଥିବ ପିଲେ? ଅଣ୍ଡର। ଅଣ୍ଡର କହିଲେ କ'ଣ? ତଳେ। କ'ଣ? ତଳେ। The word beneath means under in the second stanza. ତ ସେକେଣ୍ଡ ଷ୍ଟାଞ୍ଜାରେ ଆମେ ଦେଖିବା କ'ଣ ବିନିଥ୍ ବୋଲି ଗୋଟେ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ମିନ୍ସ କ'ଣ? ଅଣ୍ଡର। କ'ଣ? ଅଣ୍ଡର। ତ ଆନ୍ସର କ'ଣ ହେଲା? The word beneath means under in the second stanza. Clear? Then next question ଯିବା। When should one run? କେତେବେଳେ କ'ଣ କହିଲ ଜଣେ ଦୌଡ଼େ? Why do you run? ତୁମେ କାହିଁକି ଦୌଡ଼? ତ କ'ଣ ହେବ ପିଲା ଆନ୍ସରରେ? One needs to run when one gets to be out of laziness. କ'ଣ କହିଲା? One need to run, ଜଣେ ଦୌଡ଼ିବାକୁ ଚାହେଁ କେତେବେଳେ? When one get to be out of laziness. ଯେତେବେଳେ କ'ଣ କହିଲ ତା ମଧ୍ୟରେ ଆଳସ୍ୟପଣ ଦୂର ହୋଇଯିବ ଆଉ ସେ କ'ଣ କହିଲ ଫ୍ରି ହେବା ପାଇଁ ଚାହିଁବ, ନିଜ ରୁଟିନ୍ ଲାଇଫ୍ରୁ ଫ୍ରି ହେବା ପାଇଁ ଚାହିଁବ, ସେତେବେଳେ ସେ କ'ଣ କରିବ ନା ଦୌଡ଼ିବାକୁ ଚେଷ୍ଟା କରିବ। ଦୌଡ଼ିବା ମିନ୍ସ କ'ଣ? ନିଜ କାମରେ ବିଜି ରହିବା, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବା।
We need to run to free our limbs. Limbs କହିଲେ ପିଲା ହେଉଛି କ'ଣ? ଅଙ୍ଗ ପ୍ରତ୍ୟଙ୍ଗ। ଆଉ ମାଇଣ୍ଡସ୍ କହିଲେ ହେଉଛି ନିଜର ମନ। ବୁଝିହେଲା ତ? କବି ଏଠାରେ କ'ଣ କହିଲେ? ଜଣେ କେତେବେଳେ ଦୌଡ଼ିବା ପାଇଁ ଚାହିଁବ ଆଉ ତୁମେ କେତେବେଳେ ଦୌଡ଼ିବା ପାଇଁ ଚାହିଁବ? କେତେବେଳେ ନା ଯେତେବେଳେ ନିଜର ଆଳସ୍ୟପଣ ଦୂର କରିବ, ସେତେବେଳେ ଯାଇନା ସବୁ କାମରେ ନିଯୁକ୍ତି ହେବ ଆଉ ଫ୍ରି ହେଇପାରିବ। ଆଉ ଆମେ କାହିଁକି ଦୌଡ଼ୁ ପିଲେ? ତୁମେ ସେ କହିଲା, "Why do you run?" ତୁମେ କାହିଁକି ଦୌଡ଼? ନା ନିଜର ଶରୀରର କ'ଣ କହିଲ, ସୁସ୍ଥ ରହିବା ପାଇଁ, ନିଜର ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିବା ପାଇଁ ଆମେ ଏକ୍ସରସାଇଜ କରୁ, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହଉ। ଆଉ କ'ଣ କରୁ? ମନ ଫୁର୍ତ୍ତି ହେବା ପାଇଁ ମଧ୍ୟ ବିଭିନ୍ନ କାମ ଆମେ କରିଥାଉ ଆଉ ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। କ୍ଲିଅର? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପାଇଁ। ଦେଖ, question number 6। Question number 6 ପଢ଼ୁଛି ଦେଖ। There are some words about nature. What? About nature. Describe in the poem. ଆମେ କ'ଣ ୟାର କ'ଣ କହିଲା? There are some words about nature. Nature କହିଲେ ହେଉଛି କ'ଣ? ପ୍ରକୃତି। ଆମ ଚାରିପାଖରେ ଯାହା ଦେଖୁଛୁ ତାହା କ'ଣ? ପ୍ରକୃତି। ପ୍ରକୃତି ରିଲେଟେଡ୍ କିଛି ୱାର୍ଡ଼ ଅଛି ଏଇ ପୋଏମ୍ରେ। In the poem, one is the sun. ଗୋଟେ ହେଉଛି କ'ଣ? ସନ୍। ସନ୍ କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଗୋଟେ କ'ଣ ପ୍ରକୃତିର ଗୋଟେ ଆଧାର। ତ କ'ଣ କହିଲା? ଏଇ ପୋଏମ୍ରେ ନେଚର ରିଲେଟେଡ୍ କିଛି ୱାର୍ଡ଼ ଅଛି। କ'ଣ ଅଛି? ନେଚର ରିଲେଟେଡ୍ କିଛି ୱାର୍ଡ଼ ଅଛି। ତ ତାକୁ ଆମେ ଖୋଜିବାକୁ ପଡ଼ିବ। What are the other word? ଆଉ ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା ନେଚର ରିଲେଟେଡ୍, ସେଗୁଡ଼ିକ ପିଲେ କ'ଣ କ'ଣ ଆମେ ବାଛିବା। ତମେ ପିଲେ ବହି ଦେଖ। ତ ନେଚର ରିଲେଟେଡ୍ କ'ଣ କ'ଣ ଅଛି ପିଲେ? ରେନ୍ଡ୍ରପ୍ସ ଅଛି, ଟ୍ରିଜ୍ ଅଛି, ଗୋଟେ ଗଛ ଗୋଟେ ହେଲା। ବ୍ରିଜ୍ କହିଲେ କ'ଣ? ମୃଦୁମଳୟ ପବନ। ଆଉ ଗୋଟେ କ'ଣ ହେଲା? ହିଲ୍ ସାଇଡ଼୍, ପାହାଡ଼ର କଡ଼ ଦେଶରେ। ଆଉ ଗୋଟେ କ'ଣ ହେଲା? ମିଡୋ। ଏଗୁଡ଼ିକ ହେଲା କ'ଣ? ନେଚର ରିଲେଟେଡ୍ ବା ପ୍ରକୃତିରେ ଏଗୁଡ଼ିକ ଅଛି। ବୁଝିହେଲା ତ? ଆନ୍ସର୍ କ'ଣ ହେବ? The word related to nature. କ'ଣ ହେଲା? The word related to nature are raindrops, trees, breeze, hillside, then meadow. ବୁଝିଗଲା କ'ଣ କ'ଣ ତାହେଲେ ନେଚର ରିଲେଟେଡ୍ ହେଇଗଲା? ବର୍ଷା ଜଳ, ଗଛ, ମୃଦୁମଳୟ ପବନ, ପାହାଡ଼ର ପାର୍ଶ୍ୱଦେଶ, ଦେନ୍ ମିଡୋ। ମିଡୋ କହିଲେ ଘାସ ପଡ଼ିଆ। ଏଗୁଡ଼ିକ ହେଉଛି କ'ଣ? ଏଇ ପୋଏମ୍ରେ ହେଉଛି କ'ଣ ନା ନେଚର ରିଲେଟେଡ୍ ବା ପ୍ରାକୃତିକ ଜିନିଷ। ବୁଝିହେଲା ତ? ବର୍ତ୍ତମାନ ୟା ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? Does the poet like to run in the raindrops? କ'ଣ କହିଲା? Does the poet like to run in the what? Raindrops. କ'ଣ କହିଲା ନା କବି ବର୍ଷା ଜଳରେ, ବର୍ଷା ଜଳ ପଡ଼ୁଥିବା ବେଳେ ଦୌଡ଼ିବାକୁ ପସନ୍ଦ କରନ୍ତି କି? ଲାଇକ୍ କହିଲେ କ'ଣ ନା ପସନ୍ଦ କରିବା। ହ୍ୱାଇ, କାହିଁକି? ଅର୍ why not? ଯଦି ହଁ ତାହେଲେ କାହିଁକି, ଯଦି ନା ତାହେଲେ କାହିଁକି ନାହିଁ? ବୁଝିହେଲା ତ? ୟାର ଆନ୍ସର୍ କ'ଣ ହେବ? କବି ବର୍ଷା ଜଳରେ ବୁଲିବାକୁ ବହୁତ ଭଲ ପାଉଥିଲେ। କାହିଁକି ଦେଖିବା। ଦ ୟେସ୍, ହଁ, ଦ ପୋଏଟ୍ ଅଲୱେଜ୍, ସର୍ବଦା, like to run in the raindrops. କ'ଣ କହିଲା ନା କବି ଆମର ସଦାବେଳେ, ସର୍ବଦା ପସନ୍ଦ କରୁଥିଲେ କ'ଣ କରିବା ପାଇଁ? ରେନ୍ଡ୍ରପ୍ସରେ ଦୌଡ଼ିବା ପାଇଁ ବା ବର୍ଷା ଜଳରେ ଦୌଡ଼ିବା ପାଇଁ ସଦାବେଳେ ସେ ଭଲ ପାଉଥିଲେ। ବୁଝିଗଲା? Because it gives him nice feeling and merriments. କ'ଣ କହିଲା? ସେ କ'ଣ ପାଇଁ ପିଲେ ଦୌଡ଼ୁଥିଲେ ନା ତାଙ୍କୁ ଗୋଟେ କ'ଣ କଲ, ଏଇଟା ଭଲ ଅନୁଭବ ଦେଉଥିଲା ଆଉ ମେରିମେଣ୍ଟ ମାନେ ଏନ୍ଜୟଫୁଲ୍ ଥିଲା। ତ ପିଲେ ଦେଖ, ଯଦି ବର୍ଷା ସରିଲା ତୁମକୁ ଦୌଡ଼ିବା ପାଇଁ ଭଲ ଲାଗେ, କାରଣ ତୁମେ ବହୁତ ଏନ୍ଜୟ କର। ତ ସେଇଥିପାଇଁ କ'ଣ କବିଙ୍କୁ ନାଇସ୍ ଫିଲିଂ ଥିଲା, ମାନେ କ'ଣ କହିଲ, ଭଲ ଅନୁଭବ ଥିଲା। ଆଉ କ'ଣ ଥିଲା? ମେରିମେଣ୍ଟ, ବହୁତ ଏନ୍ଜୟଫୁଲ୍ ବି ଥିଲା, ବହୁତ ଖୁସି ଥିଲେ। ତ ସେଇଥିପାଇଁ ସେ ରେନ୍ଡ୍ରପ୍ରେ ଦୌଡ଼ିବା ପାଇଁ ଭଲ ପାଉଥିଲେ। ତ ଆନ୍ସର୍ଟା କ'ଣ ହେଲା? Yes, the poet always like to run in the raindrops because it gives him nice feeling and merriment. Clear? Then next question ଯିବା। Why does the poet start and end the poem with the word away? କ'ଣ କହିଲା? Why does the poet start and end the poems with the word away? କାହିଁକି କବି କ'ଣ କହିଲା? କାହିଁକି କବି ଷ୍ଟାର୍ଟରେ, ମାନେ ପୋଏମ୍ର ଷ୍ଟାର୍ଟରେ ଆଉ କ'ଣ କହିଲ ଏଣ୍ଡରେ କ'ଣ ପାଇଁ କବି କହିଲ ଆୱେ ୱାର୍ଡ଼ଟାକୁ ୟୁଜ୍ କରୁଛନ୍ତି? ତ ଭାବ କ'ଣ ପାଇଁ ନା the poet uses the word away. କ'ଣ? The poet uses the word away at the start and end of the poem. କୋଡ଼େ ଷ୍ଟାର୍ଟ ୟୁଜ୍ କରୁଛନ୍ତି ଆଉ ଏଣ୍ଡ ୟୁଜ୍ କରୁଛନ୍ତି। କ'ଣ ପାଇଁ ୟୁଜ୍ କରୁଛନ୍ତି ଦେଖିବା ନା because, କାରଣ She wants to free କ'ଣ? She wants to free the body and mind. Body କହିଲେ ହେଉଛି କ'ଣ? ଲିମ୍ସ ବା ୟା ପୂର୍ବରୁ କହିଥିଲି, ଲିମ୍ସ ବା ବଡି କହିଲେ ହେଉଛି କ'ଣ କହିଲ? ନିଜର ଶରୀର। ଆଣ୍ଡ ମାଇଣ୍ଡ, ମାଇଣ୍ଡ କହିଲେ ହେଉଛି କ'ଣ? ମନ। ଫ୍ରମ୍ ରୁଟିନ୍ ଲାଇଫ୍, ଆମେ ଯେଉଁ ଦିନ ସାରା କ'ଣ କହିଲ ଡେଲି ରୁଟିନ୍ ଗୋଟେ ପଡ଼ୁଛେ, ସକାଳୁ ଉଠୁଛେ, ତାପରେ କ'ଣ କହିଲ ନିତ୍ୟକର୍ମ ସାରୁଛେ, ନିଜର କାମ କରୁଛେ, ତା ବ୍ୟତୀତ ବି କ'ଣ କହିଲ ରୁଟିନ୍ ଲାଇଫ୍ରୁ ଆମକୁ ଫ୍ରି ହେବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ମାଇଣ୍ଡ ଫ୍ରି କରିବାକୁ ପଡ଼ିବ, ବଡି ଫ୍ରି କରିବାକୁ ପଡ଼ିବ, ସବୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଆଉ ସହରଠାରୁ ଦୂରକୁ ପଡ଼ିଯିବ, ସେ ଯିବାକୁ ପଡ଼ିବ। ତ ସେଇଥିପାଇଁ କବି କ'ଣ କହିଥିଲେ? ତ ଆୱେ ୱାର୍ଡ଼ଟା ୟୁଜ୍ କରୁଥିଲେ। ଆୱେ ମିନ୍ସ କ'ଣ? ଦୂରକୁ ଯିବା, ଅର୍ଥାତ୍ ନିଜ ରୁଟିନ୍ ଲାଇଫ୍ରୁ, ନିଜ ସହରରୁ ବାହାରକୁ ଯିବା ପାଇଁ ସେ ଆୱେ ୱାର୍ଡ଼ଟା ୟୁଜ୍ କରୁଥିଲେ। ପୁରା କ୍ଲିୟର ହେଇଗଲା? ତ ଦେନ୍ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? What does the poet want the readers to do? କ'ଣ କହିଲା? What does the poet want the readers to do? ନା କବି କ'ଣ ପାଇଁ ଚାହୁଁଥିଲେ? ରିଡର୍ସ ମାନେ ଆମେ ଯେଉଁ ଯିଏ ପଢ଼େ ପିଲେ ହେଲା, ତ ଆମେମାନେ କାହିଁକି ଏ କାମ କରିବା ଦରକାର? କାରଣ the poet want to the readers to free themself. କାରଣ ସେ କବି କ'ଣ ପାଇଁ ସେ ପାଠକମାନଙ୍କୁ ଏହିପରି କହୁଥିଲେ, ତୁମ ନିଜ ରିଅଲ୍ ଲାଇଫ୍ରୁ ଦୂରକୁ ଯାଇ, ନିଜ ରୁଟିନ୍ ଲାଇଫ୍ରୁ ଦୂରକୁ ଯାଇ ବହୁତ କାମ କର ଆଉ ଏନ୍ଜୟ କର ଆଉ ରନ୍ କର, ବହୁତ ଦୂରକୁ ଯାଅ, ଆଉ ବି କର। ତ କ'ଣ ଏ କହୁଥିଲେ? କାରଣ ସେ ଫ୍ରି ଦେମସେଲ୍ଫ, ଆମକୁ ଦେମସେଲ୍ଫ ମିନ୍ସ ସେଠି କିଏ? Here means ମାନେ ଆମମାନେ, ଫ୍ରମ୍ ଆୱାର ରୁଟିନ୍ ଲାଇଫ୍, ଆମ ରୁଟିନ୍ ଲାଇଫ୍ରୁ ଆମେ ନିଜକୁ ନିଜେ କ'ଣ କଲ ଦୂରକୁ ରଖିବାକୁ ପଡ଼ିବ। And real life and merry life, ଆଉ ଆମକୁ କ'ଣ କଲ ଜୀବନକୁ କ'ଣ କଲ real life and merry life, ଗୋଟେ ଖୁସି ଲାଇଫ୍ ଆଉ କ'ଣ କଲ ସିଓର ଲାଇଫ୍ରେ ଆମକୁ ବଞ୍ଚିବାକୁ ପଡ଼ିବ। ତ ସେଇଥିପାଇଁ ଆମକୁ କ'ଣ କବି ଏଠାରେ ଆମକୁ ସେଇଥିପାଇଁ କହିଛନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି? 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Do you like running through the meadow? କ'ଣ କହିଲା? Do you like running through the meadow? Meadow means କ'ଣ କହିଥିଲି ପିଲେ? ମିଡୋ କହିଲେ ହେଉଛି ଗ୍ରୀନ୍ ଫିଲ୍ଡ ବା ଘାସୁଆ ପଡ଼ିଆ। ତମେ ପିଲେ କ'ଣ କହିଲ, ଘାସୁଆ ପଡ଼ିଆରେ ଲାଇକ୍ କଲ, ପସନ୍ଦ କର କି? ଘାସୁଆ ପଡ଼ିଆରେ ରନିଂ କରିବା ପାଇଁ ତମେ ପସନ୍ଦ କର କି ପିଲେ? ହ୍ୱାଇ, କାହିଁକି? ଅର why not, କାହିଁକି ନାହିଁ? ତ ଦେଖିବା। ତ ସାଧାରଣତଃ ଆମେ ଘାସୁଆ ପଡ଼ିଆରେ କ'ଣ କରିବା ପାଇଁ ଭଲ ଲାଗେ? ରନିଂ କରିବା ପାଇଁ ଭଲ ଲାଗେ। କାହିଁକି ନା ତାହା ବହୁତ ସଫ୍ଟ ହୋଇଥାଏ। ଆଉ କ'ଣ ହୋଇଥାଏ? ଆଉ ଦୌଡ଼ିବା ମଧ୍ୟ କ'ଣ କହିଲ ଏନ୍ଜୟେବୁଲ୍ ହୋଇଥାଏ ଆଉ ହାର୍ମଲେସ୍ ମାନେ ଅକ୍ଷତ ହୋଇଥାଏ, କୌଣସି ଦୁର୍ଘଟଣା ମଧ୍ୟ ଘଟେ ନାହିଁ। ତ ଆନ୍ସର୍ କ'ଣ ହେବ? Yes, I like to run through the meadow. ହଁ, ମୁଁ ପସନ୍ଦ କରେ କ'ଣ କରିବା ପାଇଁ? ମିଡୋ ବା ଘାସୁଆ ପଡ଼ିଆରେ ରନିଂ କରିବା ପାଇଁ। କାରଣ ଆଜ୍ କହିଲେ ପରି, ଇଟ୍ ସର୍ଭସ୍ ଲାଇକ୍, ସର୍ଭସ୍ କହିଲେ ଦିଏ, it serves like soft mat. Soft mat କହିଲେ ପିଲେ କ'ଣ ନା ନରମ ଚଦର ପରି ହେଲା। ଆଣ୍ଡ ମେକ୍ସ ରନିଂ ଏନ୍ଜୟେବୁଲ୍, କ'ଣ କରିଥାଏ? ଆମ ରନିଂଟା ବହୁତ ସୁବିଧାଜନକ କରିଥାଏ, ମାନେ ଖୁସି କରିଥାଏ। ଦେନ୍ ହାର୍ମଲେସ୍, ଆଉ କ'ଣ କରିଥାଏ? ଅକ୍ଷତ ବା କୌଣସି ଦୁର୍ଘଟଣା ମଧ୍ୟ ହୋଇନଥାଏ। ତ ବୁଝିହେଲା କ'ଣ ନା ଆମକୁ ସାଧାରଣତଃ ମିଡୋ ବା ଘାସୁଆ ପଡ଼ିଆରେ ଦୌଡ଼ିବା ପାଇଁ ଭଲ ଲାଗେ। ତ ଆନ୍ସର୍ କ'ଣ ହେଲା? Yes, I like to run through the meadow as it serves like soft mat and makes run enjoyable and harmless. ବୁଝିଗଲା? ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କଲେ ପିଲେ? ନା ରନ୍ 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 ପଏମ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।